ରଥଯାତ୍ରା ବିବାଦ ନେଇ ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ। କହିଲା ଆଉ ହେବ ନାହିଁ ଆଲୋଚନା। ଇମେଲ୍ ପଠାଇ ଆଭିମୁଖ୍ୟ ସ୍ପଷ୍ଟ କଲେ ଇସ୍କନ ଅଧ୍ୟକ୍ଷ। ରଥଯାତ୍ରା ତିଥି ଓ ପରମ୍ପରାକୁ ନେଇ ବିଶ୍ୱବ୍ୟାପୀ ବିବାଦର ନୂଆ ମୋଡ଼। ଜଗନ୍ନାଥ ସଂସ୍କୃତିକୁ ନେଇ ବିବାଦ ଜାରି। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ସ୍ୱାଗତ ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଓୟୁଏଟିରେ ଜାତୀୟ ମତ୍ସ୍ୟ ମିଶନର କରିବେ ଶୁଭାରମ୍ଭ। ମତ୍ସ୍ୟ ଚାଷ ପାଇଁ ପ୍ରଦାନ କରିବେ ଲେଟର ଅଫ୍ ଅଥରାଇଜେସନ। ନାଇଜରର 15ତମ ସମାବର୍ତ୍ତନ ଉତ୍ସବରେ ପ୍ରଦାନ କରିବେ ଦୀକ୍ଷାନ୍ତ ଭାଷଣ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳାବାଦଲ। ପୁଣି ଇରାନ ଉପରେ ଆମେରିକୀୟ ସେନାର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଭାଗରେ ଶୁଭିଲା ବଡ଼ ବିସ୍ଫୋରଣର ଶବ୍ଦ। ଚୁକ୍ତି ପାଇଁ ତେହରାନ ବ୍ୟାକୁଳ କହିଲେ ପ୍ରେସିଡେଣ୍ଟ ଟ୍ରମ୍ପ। ଏପଟେ କୁଏତ ଓ ବାହାରିନର ଆମେରିକା ବେସ୍ରେ ଇରାନର କାଉଣ୍ଟର ଆଟାକ୍। କମିଛି ବର୍ଷା, ଫୁଲୁଛି ହୀରାକୁଦ ନଦୀବନ୍ଧ। ନିଷ୍କାସନ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଖୋଲିଲା 4ଟି ଗେଟ୍। ମହାନଦୀ ଅବବାହିକାର 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ମହାନଦୀ ଅବବାହିକାରେ କଟକ ପ୍ରଶାସନ ହାଇ ଆଲର୍ଟ। ଏବଂ ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଭିତର ବେଢ଼ାର ନେଲା ଫଟୋ ଓ ଭିଡିଓ। ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିଙ୍କୁ କାବୁ କଲା ସିଂହଦ୍ୱାର ଥାନା ପୋଲିସ।